କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟ ସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବରୁଚିରं ସଂଯୁକ୍तं ଚକ୍ରେଣ ଭଦ୍ରାୟ ବାମଭାଗେ ଚରଣଯୁଗं।
ନାହିଁ ତପ ବଳ, ନାହିଁ ଦାନ ବଳ, ନାହିଁ ପୁଣ୍ୟ ବଳ, ଚାଲିଛି ଆଜି ଏକା ଏକା ତୁମ କାମ ବଳ, ନାହିଁ ପୁଣ୍ୟ ବଳ। ଦୁଃଖ ଦେଲେ ତୁମେ ଏ ଦେହ ସହୁଛି, ସୁଖ ଦେଲେ ତାକୁ ଅମୃତ ପଡୁଛି, ଦୁଃଖ ଦେଲେ ତୁମେ।
ତୁଳସୀ ଟିକିଏ ମତେ ଦିଅ ମହାବାହୁ, ଅଭଡ଼ା ମୁଠିଏ ମତେ ଦିଅ ମହା।
ହେ ଜଗନ୍ନାଥ ହେ, ଜୟ ଜଗତ ମଙ୍ଗଳ ଜଗନ୍ନାଥ ହେ, ଲୋକନାଥ ହେ ଜଗନ୍ନାଥ।
ବ୍ଲକର ଏବଂ ଚାରୋଟି ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷାର୍ଥୀ ଏବଂ ଆମ ଅନୁଷ୍ଠାନର ସମସ୍ତ ମୋର ସହକର୍ମୀ। ଦେଶରେ ଏହି ସର୍ଭେ କରାଯାଇଛି। ଏଇଟା ଦେଖନ୍ତୁ, ଆମର 2018ରେ ହେଇଥିଲା, ପୁଣି 21ରେ, ପୁଣି 24ରେ, ଏଭଳିଆ ପ୍ରତି 3 ବର୍ଷ ଥରେ ଏ ସର୍ଭେ କରାଯାଉଛି। କେବଳ ଆମର ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଏବଂ ନବମ
ଯେ ଆମେ ଗୋଟେ ମହାନ ଜନକ ସ୍ଥିତିରେ, ଯେଉଁଟାକି ଗିରି ନମ୍ବର ଥିଲା ଏବଂ ସାର୍ ଦୁଇଜଣଙ୍କର ନେତୃତ୍ୱରେ, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ।
ସମସ୍ତ ଗୁଣୁପୁର ବ୍ଲକର ସମସ୍ତ ଏଡିଓ ତଥା ପଦମପୁର ବ୍ଲକର ଏଡିଓ ଏବଂ ଆମର ଚାରୋଟି ଯେଉଁ ବ୍ଲକ ରହିଛି, ଆମେ ପ୍ଲାନ୍ କରୁଛେ ଗୁଣୁପୁର, ପଦମପୁର, ରାୟଗଡ଼ା, ଗୁଡ଼ାରୀ, ସମସ୍ତ ବ୍ଲକରୁ ଆସିଥିବା ମଙ୍ଗେଲି ହେଇଛି ତିନିଟା ସର୍ଭେ ଯୋଉଟା 2017, 21 ଏବଂ 24 ମସିହାର ତାର ରିପୋର୍ଟ କାର୍ଡ଼ ଦେଖିକି ଆମେ ଆଗାମୀ 3 ବର୍ଷ ପାଇଁ ଗୋଟେ ମୁଣ୍ଡ ଟେକିକି ଚାଲିପାରିଲା ଭଳିଆ ସ୍ଥିତିରେ ବର୍ତ୍ତମାନ ଆମର ଶିକ୍ଷାର ସ୍ଥିତି ଅଛି। କାହିଁକି ନା ଏଇ ଯେଉଁ ସର୍ଭେଟି ହୁଏ ମାଲକାନଗିରି, ଆମର ଏଇ ଯେଉଁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଚାରୋଟି ଜିଲ୍ଲା ରହିଛି। ଚାରୋଟି ଜିଲ୍ଲାର ଯଦି ଆନାଲିସିସ୍ ଆପଣ କରିବେ, ତାର ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଆପଣ ପ୍ରତ୍ୟେକ କ୍ଲାସରେ ଯେଉଁ ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ ଏବଂ ପ୍ରତ୍ୟେକ ସବଜେକ୍ଟରେ ରାୟଗଡ଼ା ଏଇ ଚାରିଟା ଜିଲ୍ଲା ଭିତରେ ସବୁଥିରେ ଆଗରେ ଅଛି। ଏଇ କ୍ଲାସ୍ ମାନଙ୍କରେ କରାଯାଇଥିଲା। 3 ବର୍ଷ ତାକୁ ଗୋଟେ ସାର୍ଭେ କୁହାଯାଏ। 17 ମସିହା ଗୋଟେ ସାର୍ଭେ, ସିଏ ବି 3, 5, 8ରେ ହେଇଥିଲା, କିନ୍ତୁ ଏବେ 3, 6 ଆଉ 9ରେ କାହିଁକି ହେଲା ଯେ
ଡାଇରେକ୍ଟ ଆମେ ଡ୍ୟାସବୋର୍ଡକୁ କେମିତି ଯିବା, ତ ସେ ଡ୍ୟାସବୋର୍ଡକୁ ଆପଣ କ୍ଲିକ୍ କରିବେ। ପ୍ରଥମେ ଆମେ ତାର ୱେବସାଇଟକୁ ଯିବା, ଏନସିଆରଟିର ୱେବସାଇଟକୁ। ଏନସିଆରଟିର ୱେବସାଇଟକୁ ଆପଣ ଆଜ୍ଞା, ଆପଣ 68 ଆପଣ ଯାଇଛି ଯେଉଁ କମ୍ପିଟେନ୍ସ 10.5ର ଆପଣ 70% ଗୋଟେ ମାର୍କ ନିଅନ୍ତୁ ଯେ ଆପଣ ୟା ନେକ୍ସଟ ହାତ ଟେକିବେ।
सर्वदा कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं।
ଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର।
ଡାକିବି ହରି, କେଉଁ ନାମ ଧରି ଡାକିବି? ଶରଣ ନ ଦେଲେ ମରଣ ଦିଅ ହେ। କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା।
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଗଲେ ଦୁଃଖ ନାଶ ନୁହେଁ, ସୁଖ ନ ପାଇଲି ଦିନେ। ଅନାଥର ନାଥ ନୀଳଗିରିନାଥ।
ଆଉ ଆଗ୍ରହ ଅଭାବ, ଯେଉଁଟାକି ସମସ୍ୟା ଗୁଡ଼ାକ, ଭାଷାକୁ କଷ୍ଟସାଧ୍ୟ ବିଷୟ ବୋଲି ଧାରଣା, ୟୁଟ୍ୟୁବରେ ସ୍ୱତନ୍ତ୍ର।
ଡିଷ୍ଟ୍ରିକ୍ଟ ସ୍କୋରିଂ ଥିଲା 38 ଏବଂ ସେଥିରେ ଆମର ଷ୍ଟେଟ୍ ସ୍କୋରିଂ ଥିଲା 40 ଏବଂ ନ୍ୟାସନାଲ୍ ସ୍କୋରିଂ ଥିଲା 36%। ତେଣୁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଭିତରେ ଯଦି ତୁଳନା କଲେ 2%।
ଦୋକାନକୁ 100 ଟଙ୍କା ନେଇ ବିଭିନ୍ନ ଜିନିଷ କିଣିପାରୁଛନ୍ତି କି? ଦ୍ୱିତୀୟ, ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁଛନ୍ତି କି? ଏ ଥିଲା ଆମର ଆସେସମେଣ୍ଟ। Short term, mid term, long term. Short term.
ଗଣିତ ପାଠ ପ୍ରତି ମନରେ ଭୟ, ଟ୍ରାଡିସନାଲ ଭାବରେ ସ୍ୱାଭାବିକ ଭାବରେ ପିଲାମାନେ ଗଣିତକୁ ଭୟ କରନ୍ତି, ଗଣିତ ସାର୍ଙ୍କୁ ଦେଖିଲେ ମଧ୍ୟ ଡରନ୍ତି। ତେଣୁ ସେ ତାକୁ ଦୂର କରିବା ପାଇଁ ବିଭିନ୍ନ ବର୍ଗର
କଥା ତାର ଶୈଳୀ, ପ୍ରସଙ୍ଗର ଉପସ୍ଥାପନ ଶୈଳୀରେ ଧୀରେ ଏଇ ଜିନିଷରେ ସେମାନେ ଭୟ କରନ୍ତି। ତୃତୀୟ କଥା ହେଲା, ସେମାନଙ୍କର ମାନବ ଭାଷା ଆଉ ମାତୃଭାଷା ଭିନ୍ନ, ଇଏ ଏକ ଜଟିଳ ସମସ୍ୟା।
There are three types of category students were there, ଯୋଉଠିକି ରହିଛନ୍ତି। ସେମାନଙ୍କ ପାଇଁ ଯଦି ବିଜନେସ୍ ପାଇଁ ଦେଖିବା, ସେମାନେ ଅତି ସହଜରେ ଇନଭଲ୍ଭ ହେଇପାରିବେ ଏବଂ ଶିକ୍ଷା ଗ୍ରହଣ କରିପାରିବେ। ଯେମିତିକି ଆମର ଦେଖିବା, ଫ୍ରାକ୍ସନାଲ ମ୍ୟାଥ୍ ବି ଅଛି ଜିକେ କିଟ୍ରେ। ସେଇ ଫ୍ରାକ୍ସନାଲ ମ୍ୟାଥର ବ୍ୟବହାର କରିବା ଦ୍ୱାରା ସେମାନଙ୍କ ପାଇଁ ଇଜି ହେବ।
The skills of students, learning development different and making the students more interest to the language, and teachers encourage students in
ଗଠନ କରି ତା ବାଦେ ସେଥିରୁ ବି କୋଶ୍ଚିନ୍ ଆମେ କରିପାରିବା, ଯେତେବେଳେ ପିଲା ଶୁଣୁଛି କି ନାହିଁ। ସେମାନେ ଆଲର୍ଟ ହେଇକି ଶୁଣିବେ, ଯେହେତୁ ତା ରିଲେଟେଡ୍ କୋଶ୍ଚିନ୍ ଆସିବ।
ମାନ ନିର୍ଦ୍ଧାରଣର ଅଭ୍ୟାସ କରାଇବା, ବିଦ୍ୟାଳୟର ପରିବେଶ ଓ ସମ୍ବଳର ପୃଥକୀକରଣ କରିବା। ତାପରେ ଆସିଲା ଏସ୍କ୍ୟୁରେ ବିଦ୍ୟାଳୟର ନେତୃତ୍ୱ ଏବଂ ନୀତିର କାର୍ଯ୍ୟକାରିତା, ବୃତ୍ତିଭିତ୍ତିକ ତାଲିମ ପ୍ରଦାନ, ଶିକ୍ଷଣ ସମ୍ବଳ, ଅଭିଭାବକ।
ଦୟାକରିକି।